ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଝୋଟି ଚିତା ପକେଇକି ବୁଧବାର ଦିନ ଆରମ୍ଭ କଲି ମୁଁ ମାଣବସାର ଆରମ୍ଭ। ସମସ୍ତେ ଜାଣନ୍ତି ଗୁରୁବାରରେ ମାଣବସା ଆଉ ବୁଧବାର ଦିନ ଆମେ ରାତିରେ ଖାଇ ପିଇ ସାରି ସମସ୍ତେ ଚିତା ପକାଉ। ତ ମୋ ଚିତା ଫିତା ପକେଇ ବର୍ତ୍ତମାନ ଗୁରୁବାର ହେଇଗଲା। ଗାଧେଇ ପାଧେଇକି ମୁଁ ରେଡ଼ି ହୋଇକି ପଳେଇ ଆସିଲି। ଆଜି ମୁଁ ରୋଷେଇରେ କରିବି ଖିଚିଡ଼ି ଆଉ ଡାଲମା। ଏଇଟା ତ ଆମ ଓଡ଼ିଆ ଘରର ମାନେ ପରମ୍ପରା ଯେ ପୂଜା ପର୍ବରେ ଆମେ ଏଇଆ ହିଁ କରୁ। ଦେଖନ୍ତୁ, ମୋ ଝୋଟି ଗୁଡ଼ାକ ଶୁଖି ଯାଇଥିଲା, ଶୁଖିଯିବା ପରେ ଏମିତି ଦେଖାହେଉଛି। ମୁଁ ଠାକୁରଙ୍କୁ ଅବିକା ସଜେଇନି, ମା ଲକ୍ଷ୍ମୀଙ୍କୁ ପୂଜା କରିନି, ମୁଁ ଅବିକା କରିବି ଫୁଲ ନେଇକି ଆସିକିନା। ଦେଖନ୍ତୁ, ଏସବୁ ଝୋଟି ଫୋଟି ପକାଇ ଦେଇଛି, ବହୁତ ସୁନ୍ଦର ଦେଖାହେଉଛି। ଗୁରୁବାର ହେଲେ ପିଲାବେଳର ବହୁତ କଥା ମନେ ପଡ଼େ ଯେ ସବୁ ଛୋଟବେଳେ କେମିତି କମ୍ପିଟିସନରେ ଯାଇକି ଘରେ ଦୁଆରେ ସବୁ ଚିତା ପକାଉଥିଲୁ। ତ ମୁଁ ଏଠିକି ଆସିଗଲି ବର୍ତ୍ତମାନ କରିବା ପାଇଁକି ଖିଚିଡ଼ିର। ଅବିକା ଘିଅରେ ଖିଚିଡ଼ି କରୁଛି। ଘିଅ ପକାଇଥିଲି, ତା ଦେହରେ ତେଜପତ୍ର ପକାଇବି, ଜିରା ଟିକେ ଫୁଟେଇକିନା ତାପରେ ଯେଉଁ ଡାଲି ଚାଉଳକୁ ବତୁରେଇକି ରଖିଛି ସେଇଆକୁ ପକାଇଦେବି। ଯେତିକି ମୁଁ ନେଉଛି ଡାଲି ଆଉ ଚାଉଳ, ତା'ର ଦେଢ଼ ଗୁଣ ନେବି ମୁଁ ପାଣି, ସେତିକିରେ ମୋର ଖିଚିଡ଼ି ହେଇଯାଏ। ତ ସବୁ ପକାଇ ସାରିଲା ପରେ ପାଣି ଦେଇକି ଅବିକା ତାକୁ ଘୋଡ଼େଇ ଦେବି। ହଳଦୀ ବି ଟିକେ ନାକୁ ପକାଇବି ସେଥିରେ, କାହିଁକିନା ଗୁରୁବାରରେ ଆମର ହଳଦିଆ ରୋଷେଇ ହୁଏ, ତେଣୁ ହଳଦିଆ ଖିଚଡ଼ି କରିଦେଲି। ଖିଚଡ଼ିରେ ସେମିତି ବି ହଳଦୀ ହିଁ ତ ପଡ଼େ। ତା ଘୋଡ଼େଇ ଦେଲି। ଅବିକା ନଡ଼ିଆଟା ଭାଙ୍ଗିବି, ନଡ଼ିଆଟା ଗ୍ରାଇଣ୍ଡିଙ୍ଗ କରିଦେଇକି ଖିଚଡ଼ିରେ ଟିକେ ପକାଇବି, ତାପରେ ଟିକେ ନାକୁ ଡାଲମାରେ ପକାଇଦେବି। ତ ଅବିକା ମୋ ରୋଷେଇ ପତ୍ର ହେଇଗଲାଣି, ପୁରା ଖିଚଡ଼ି ହେଇକି ପୁରା ରେଡ଼ି ହେଇଗଲା। ତାପରେ ଡାଲମା ବି କରିଦେଇଛି, ଡାଲମାରେ ବି ନଡ଼ିଆ ପକାଇଦେଲି, ଆଳୁ ବିନ୍ସ ଭଜା କରିଛି। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ମାଆଙ୍କ ପାଖରେ ଭୋଗ ଲଗେଇଦେବା, କାହିଁକିନା ଭୋଗ ଲଗେଇଦେଲେ ତା ବାପା ପୁଣି ଖାଇବେ ଆଉ ଟିଫିନ୍ ନେଇକି ଯିବେ। ସେଥିପାଇଁ ମୁଁ ସକାଳୁ ଭୋଗ କରିଦେଲି। ଦୀପ ଧୂପ ଲଗେଇକି ଫୁଲ ଦେଇକିନା ଯେତିକି ଯାହା ମୋ ପାଖରେ ଥିଲା ଜିନିଷ, ମୁଁ ସେଇଥିରେ ମାଆଙ୍କୁ ପୂଜା କରିଦେଲି। ଆମେ ଯେତେ ଦୂରରେ ରହିଲେ ବି କ'ଣ ହେବ, ଆମର ମନ ତ ଓଡ଼ିଆ। ଓଡ଼ିଆ ଘର ମାର୍ଗଶିର ମାସ ଗୁରୁବାରରେ ଆମେ ଲକ୍ଷ୍ମୀ ମାଆଙ୍କୁ ତ ନିଶ୍ଚୟ ପୂଜା କରିବା। ତ ମନ ଆଜି ବହୁତ ଖୁସି ଲାଗୁଥିଲା ମାଆଙ୍କୁ ପୂଜା କରିକିନା। ଖରା ଭଲ ହେଉଥିଲା, ତ ରୁଦ୍ର ଯାଇଥିଲା ପାର୍କକୁ, ମୋତେ ଫୋନ୍ କଲା, "ମାମା, ଭଲ ଖରା ହେଉଛି, ତମେ ବି ପାର୍କକୁ ପଳେଇ ଆସ।" ତ ମୁଁ ବି ଯାଇଛି, ମା ପୁଅ ବସିକି ସେଠି ଗପସପ ଟିକେ ହେଉଛୁ। ଜାଣିଛୁ, ସେଇଥିପାଇଁ ଗୁଡ଼ାରେ ବନ୍ଧା ହେଇଥାଏ ଆଖିରେ ଦୁଇପଟୁ।
ମାନେ ମୋଠୁ ଏଇଠୁ ପ୍ଲେଟଟା ଯିବ ଦୌଡ଼ିକି, ମୁଁ ଜାଣିଯିବି କିଏ ଯାଉଛି।
ବହୁତ ଦିନ ପରେ ମୁଁ ଆଜି ଦିନ ବେଳେ ଯାଇଥିଲି ପାର୍କକୁ, ତ ଏତେ ସୁନ୍ଦର ଖରା ଦେଖି ବିଲକୁଲ ବି ଘରକୁ ଆସିବାକୁ ଇଚ୍ଛା ହେଉନଥିଲା। ପବନ କିନ୍ତୁ ଟିକେ ଟିକେ ହେଉଥିଲା, କିନ୍ତୁ ଖରାଟା ବି ଜୋରସୋର ଥିଲା, ତ ବହୁତ ଭଲ ଲାଗିଲା। ପିଲାମାନେ ଯେତେବେଳେ ଛୋଟ ଛୋଟ ଥିଲେ, ତାଙ୍କୁ ସବୁ ନେଇକି ପାର୍କରେ ଯାଉଥିଲୁ, 3-4 ଘଣ୍ଟା ପୁରା ଶୀତ ଦିନରେ ଖରାରେ ସେମାନେ ଖେଳୁଥିଲେ, ତାପରେ ତାଙ୍କୁ ନେଇକି ଆସୁଥିଲୁ। ତ ଏଇଠି ବସି ସାରିଲା ପରେ ହନିର ଅବିକା ଟାଇମ୍ ହେଇଗଲା, ଆମେ ଯାଉଛୁ ଅବିକା ହନିକୁ ଆଣିବା ପାଇଁ। ଚାଲ, ଆସୁ ଆସୁ ମାଡ଼ ଗୋଡ଼ି। ଚାଲ, ମୁଁ ଯାଉଛି, ଚାଲ ଚାଲ, ଗାଡ଼ି ଆସୁଛି ସାମ୍ନାରେ ଦେଖିବେ।
ରାଷ୍ଟ୍ର।
ହୁଁ, ଏମିତି କଥାବାର୍ତ୍ତା କରୁଛି ସେ। ଦେଖ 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 ଟିକେ ତାକୁ। କେମିତି କଥା। ଆରେ କ'ଣ ଟିକେ ଟିକେ ବି ଚାଲିଛି। ଆରେ ଆରେ, ଉଡ଼ିଗଲେ ଉଡ଼ିଗଲେ ସବୁ, ଦେଖାଯାଉନାହାନ୍ତି। ହନି ଏମିତି ଲାଗୁଛି, ହନି ପୁରା ଛୁଆ ଛୁଆ ଏମିତି କାହିଁ ହଉଛୁ?
ବସିଥିଲ।
ସାର୍ ଛାଡ଼ିଦେଲେ ନାଇଁ ତ?
ସଜ ହେଇକି ବଟଲ ନେଇକି ଆସିଛ।
ହଁ।
କେମିତି କଥା କହୁଛି, କେମିତି କଥା କହୁଛି।